ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ମୁଁ ବ୍ରେକଫାଷ୍ଟରେ କ'ଣ ବନାଉଛି, ଚାଲନ୍ତୁ।
ମସଲା ସବୁ ମୁଁ ରେଡ଼ି କରିଦେଇଛି। ଅଟାରେ ଲୁଣ, କସ୍ତୁରୀ ମେଥି ପତ୍ର, ଟିକେ ତେଲ ଦେଇ ତାକୁ ଚକଟି ଦେଲି। ପୁରୀ ବନେଇବି ଆଉ ଆଳୁଦମ କରିବି। ଆଳୁଦମ ପାଇଁ ମୁଁ ତେଲ ଗରମ କରିଦେଲି, ପିଆଜ ପକାଇଲି, ଟମାଟୋ ପକାଇଲି। ଟିକେ ଭାଜି ହେଲା ପରେ ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, କସ୍ତୁରୀ ମେଥି ପତ୍ର ତାକୁ ଭଲସେ ଭାଜି ଟିକେ ପାଣି ଦେଲି। ଭଲସେ କଷି ହେଇଗଲା ପରେ ଆଳୁ ପକାଇଲି, ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲସେ କଷିଦେଲି। କଷି ହେଲା ପରେ ଯେତିକି ଝୋଳ କରିବା ପାଇଁ ପାଣି ଦେଇଦେଲି। ଫୁଟିଲା ପରେ ଗରମ ମସଲା ଦେଇ ଆଳୁଦମ ପ୍ରସ୍ତୁତ କରିଦେଲି। ଏବେ ପୁରୀ ଛାଣିବା। ପୁରୀ ଛାଣିଦେଲି। ପୁରୀ ଆମର ରେଡ଼ି ହେଇଗଲା। ପୁରୀ ଆଉ ଆଳୁଦମ ଏ ରେଡ଼ି ହେଇଗଲା ଆମର ପୁରୀ ଆଳୁଦମ। ଦେଖନ୍ତୁ ସାଙ୍ଗମାନେ, ଆଜି ବ୍ରେକଫାଷ୍ଟରେ ମୁଁ ପୁରୀ ଆଳୁଦମ ଖାଇଲି। କେମିତି ହେଇଛି କହିବେ। ରହିଲି, ଜୟ ଜଗନ୍ନାଥ।